ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ମାଡି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘୂର୍ଣ୍ଣିଝଡ଼ ବଳ ଗୋଟାଉଛି। ଏହି ଘୂର୍ଣ୍ଣିଝଡ଼ ବାତ୍ୟା ୟଶ। ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଆଗାମୀ 12 ଘଣ୍ଟାରେ ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେବ ୟଶ। ଲ୍ୟାଣ୍ଡଫଲ ବେଳେ ପବନର ବେଗ 155ରୁ 165 କିଲୋମିଟର ରହିପାରେ। ସର୍ବାଧିକ 185 କିଲୋମିଟର ଯାଏ ପବନ ବହିପାରେ। ଉପକୂଳ ଛୁଇଁବା ବେଳେ ସମୁଦ୍ରରେ 3ରୁ 4 ମିଟର ଉଚ୍ଚର ଜୁଆର ଉଠିବା ଆଶଙ୍କା କରାଯାଉଛି। ବିଶେଷ କରି ବାଲେଶ୍ୱର, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ପାଖ ସମୁଦ୍ରରେ ଜୁଆର ଉଠିବା ସମ୍ଭାବନା ରହିଛି। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇପାରେ। ବାତ୍ୟା ଆଗକୁ ଗତି କଲେ ଜଗତସିଂହପୁର ଓ ପାରାଦୀପ ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଛି। ବାତ୍ୟା ଏବେ ସମୁଦ୍ର ଭିତରେ ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଆଗଉଛି। 26 ତାରିଖ ମଧ୍ୟାହ୍ନରେ ପାରାଦୀପ ସାଗରଦୀପ ମଧ୍ୟରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହିଛି। ବାତ୍ୟା ଏବେ ପାରାଦୀପଠାରୁ 530 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ବାଲେଶ୍ୱରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବର 630 କିଲୋମିଟର ଏବଂ ଦୀଘାଠାରୁ 620 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି ବାତ୍ୟା ୟଶ। ବାତ୍ୟା ପ୍ରଭାବରେ ଆଜି ଦକ୍ଷିଣ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଆଜି ସନ୍ଧ୍ୟାରୁ ୟଶର ବେଗ 15ରୁ 20 କିଲୋମିଟର ହେବା ସମ୍ଭାବନା ରହିଛି। ଆସନ୍ତାକାଲି ଦିନ ସାରା ସମୁଦ୍ରରେ ଉପକୂଳ ମୁହାଁ ଗତି କରିବ ୟଶ। ମେ 26 ମଧ୍ୟାହ୍ନ ସୁଦ୍ଧା ବାତ୍ୟା ସ୍ଥଳଭାଗ ଛୁଇଁବା ଆଶଙ୍କା ରହିଛି। ବାତ୍ୟା ପାଇଁ ଧାମରା ଓ ପାରାଦୀପ ବନ୍ଦରରେ 4 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ବେଳେ ପୁରୀ ଆଉ ଗୋପାଳପୁରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପାରାଦୀପ ବନ୍ଦରରେ ସବୁ ବର୍ଥରେ ଜାହାଜ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଙ୍କରେଜରୁ ସମୁଦ୍ର ଭିତରକୁ ନିରାପଦ ଦୂରତାରେ ରହିବାକୁ ବନ୍ଦର କର୍ତ୍ତୃପକ୍ଷ ଦେଇଛନ୍ତି ନିର୍ଦ୍ଦେଶ।
ବାତ୍ୟା ୟଶଟି ବର୍ତ୍ତମାନ ପାରାଦୀପ ପାଖରୁ ପାଖାପାଖି 500 କିଲୋମିଟର ଦୂରରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା ବର୍ତ୍ତମାନ ଧୀର ଭାବରେ ଗତି କରୁଛି ଏବଂ ସନ୍ଧ୍ୟା ପରେ ଏହାର ବେଗରେ ପରିବର୍ତ୍ତନ ଆସିବ ଏବଂ ଅଧିକ ବେଗରେ ଗତି କରିବ ଏବଂ କାଲି ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ଅତି ପ୍ରବଳ ବାତ୍ୟା ଅର୍ଥାତ୍ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ଏହାର ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗରଦୀପ ମଧ୍ୟରେ 26 ତାରିଖ ଦ୍ୱିପ୍ରହର ସମୟରେ ଅତିକ୍ରମ କରିବା ଆମେ ପୂର୍ବାନୁମାନ କରୁଛୁ। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ଏହାର ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 180 ବା 85 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। 26 ତାରିଖ ଭୋର ସମୟରୁ, ତାମାନେ 25 ତାରିଖ ମିଡନାଇଟ୍ ପରେ, ମଧ୍ୟରାତ୍ର ପରେ ପବନର ବେଗ ଓଡ଼ିଶା ଉପକୂଳ ନିକଟରେ ଅଧିକ ବଢ଼ିବ। ଯଦିଓ ଆଜିଠାରୁ 40ରୁ 50 କିଲୋମିଟର ବେଗରେ ପବନ ପ୍ରବାହିତ ହେଇପାରେ ଉପକୂଳ ନିକଟସ୍ଥ ସମୁଦ୍ର ଉପରେ, ଏହା ବଢ଼ି ବଢ଼ିକି 25 ତାରିଖ ମଧ୍ୟରାତ୍ର ପରେ 60ରୁ 80 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ପ୍ରବାହିତ ହେଇପାରେ ଓଡ଼ିଶା ଉପକୂଳ ନିକଟରେ ଏବଂ ଉତ୍ତର ଓଡ଼ିଶା ଉପକୂଳ ନିକଟରେ ପବନ ଆହୁରି ଅଧିକରୁ ଅଧିକ ବଢ଼ି ଚାଲିବ। ଏବଂ ଆମେ ଅନୁମାନ କରୁଛୁ, ଏଇ ଯେଉଁ ପବନ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ହେବାର ରହିଛି, ତାହା ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା, ବିଶେଷତଃ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଏରିଆରେ ପ୍ରଭାବିତ ହେଇପାରେ। ଏହା ସହିତ ଯେଉଁ ଖୋର୍ଦ୍ଧା, ପୁରୀ ଇତ୍ୟାଦି ଜିଲ୍ଲା ଜଗତସିଂହପୁର ଜିଲ୍ଲାକୁ ଲାଗିକି ରହିଛି, ସେଠି ମଧ୍ୟ ପବନ 90ରୁ 120 କିଲୋମିଟର ବେଗରେ ପ୍ରବାହିତ ହେଇପାରେ ଏବଂ ତା ତଳକୁ ଗଞ୍ଜାମ ଓ ଗଜପତି ଯେଉଁ ଜିଲ୍ଲା ରହିଛି, ସେଠାରେ ମଧ୍ୟ ପବନ 60ରୁ 80 କିଲୋମିଟର ବେଗରେ ପବନ ପ୍ରବାହିତ ହେଇପାରେ। ଆଜିଠାରୁ ବର୍ଷା ହେବାର ଅଛି, ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। କାଲି ଏହା ବଢ଼ିକି ଆପଣଙ୍କର ଅଳ୍ପ କେତେକ ସ୍ଥାନରେ heavy to very heavy rainfall ହେଇପାରେ। ତାପରେ ଆପଣଙ୍କର 26 ତାରିଖରେ ସବୁଠୁ ଅଧିକ ବର୍ଷା ହେବାର ଅଛି ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ। ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ଅଛି, ମାନେ 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ କିଛି ଅଞ୍ଚଳରେ ରେକର୍ଡ କରାଯାଇପାରେ। ତେଣୁ ଏଇ ଯେଉଁ ବର୍ଷା ହେବ, ଏହା ଫଳରେ ଯେଉଁ ଖାଲୁଆ ଅଞ୍ଚଳ ରହିଛି, ବିଶେଷତଃ ଛୋଟ ଛୋଟ ସହରମାନଙ୍କ ମଧ୍ୟରେ ଯେଉଁ ଖାଲୁଆ ଅଞ୍ଚଳ ରହିଛି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଖାଲୁଆ ଅଞ୍ଚଳ ରହିଛି, ଜଳପ୍ଲାବିତ ହେଇପାରେ। 2ରୁ 4 ମିଟର ଉଚ୍ଚତାରେ ସାମୁଦ୍ରିକ ଲହରୀ ମଧ୍ୟ ଆସିପାରେ ଏହି ଜିଲ୍ଲାମାନଙ୍କରେ। ବିଶେଷତଃ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ସାମୁଦ୍ରିକ ଲହରୀ ପାଖାପାଖି 2ରୁ 4 ମିଟର ଉଚ୍ଚତାରେ ତଳିଆ ଅଞ୍ଚଳକୁ ପ୍ରଭାବିତ।